ଓମିକ୍ରନ୍ର ଲକ୍ଷଣ କ'ଣ? ଯେତେବେଳେ ନୂଆ ଭୂତାଣୁ ଆସୁଛି, ତାର ଲକ୍ଷଣ କ'ଣ, ପ୍ରକୃତରେ କ'ଣ ହୋଇଥାଏ, ଯାହା ମଧ୍ୟ ପ୍ରାଥମିକ ସୂଚନା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି। ଗଳା ଦରଜ ହେବା, କାଶ ହେବା, ଇଏ ହେଉଛି ଓମିକ୍ରନ୍ର ପ୍ରାଇମେରୀ ବା ପ୍ରାଥମିକ ଲକ୍ଷଣ। ତା ସହିତ ଶରୀର କ୍ଳାନ୍ତ ଲାଗିବା, ଯେ ଗୋଟେ ଅବସୋସ ଲାଗିବା, କ୍ଳାନ୍ତ ଲାଗିବା ଏବଂ ଶରୀର ପୀଡ଼ା ହେବା ବା ଯନ୍ତ୍ରଣା, ଦେହ ବିନ୍ଧା କରିବା ବା ପୀଡ଼ା ହେବା, ଯନ୍ତ୍ରଣା ଅନୁଭବ ହେବା, ତା ସହିତ ଅଳ୍ପ ମାତ୍ରାର ଜ୍ୱର। ଆମେ ଦେଖିଥିଲୁ ଯେତେବେଳେ ଡେଲ୍ଟା ଆସିଥିଲା ଦ୍ୱିତୀୟ ଲହରରେ, ସେତେବେଳେ ଟେମ୍ପରେଚର ପାଖାପାଖି 102, 103 ରହୁଥିଲା। କିନ୍ତୁ ଏ ଓମିକ୍ରନ୍ର ଲକ୍ଷଣ ଯାହା କୁହାଯାଉଛି ଯେ ଅଳ୍ପ ମାତ୍ରା ଜ୍ୱର ରହିବ, ମୁଣ୍ଡବିନ୍ଧା ହେବ, ଆଖି ଲାଲ ପଡ଼ିବ ଏବଂ ନାଲିଆ ଦାଗ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି, ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଗୁରୁତର ହେଲେ ଶ୍ୱାସକ୍ରିୟାରେ ସମସ୍ୟା ହେବ। ଯେତେବେଳେ ଥଣ୍ଡା ହେବ ବା କାଶ ହେବ, ଯେତେବେଳେ ଶ୍ୱାସକ୍ରିୟାରେ ଗୋଟେ ବଡ଼ ସମସ୍ୟା ଦେଖାଯାଇପାରେ ଓମିକ୍ରନ୍ର ଯେଉଁ ଲକ୍ଷଣ କଥା କୁହାଯାଉଛି। କିନ୍ତୁ ଡେଲ୍ଟା କଥା କୁହନ୍ତୁ ବା ପୁରୁଣା ଭୂତାଣୁ ଠାରୁ ଏ ଓମିକ୍ରନ୍ ଟିକେ ଅଲଗା, ଟିକେ ଭିନ୍ନ, ନୂଆ ପ୍ରଜାତିର ଯେଉଁ କଥା କୁହାଯାଉଛି। କିନ୍ତୁ ରୋଗୀଙ୍କୁ ଏହା ସିରିୟସ୍ କରାଇବନି ବା ଗୁରୁତର କରାଇବନି ଏବଂ ଏହାକୁ ନେଇ ଅନେକରୁ ଅନେକ ଅନୁସନ୍ଧାନ ଚାଲିଛି। ବିଶେଷଜ୍ଞ ବୈଜ୍ଞାନିକ ଏ ଦିଗରେ ଅନୁସନ୍ଧାନ କରୁଛନ୍ତି। ପ୍ରକୃତରେ ଓମିକ୍ରନ୍ କ'ଣ, ଏହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ସାରା ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ଦେଶରେ ଅନ୍ୟ ରାଜ୍ୟରେ 200 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶାରେ ପାଖାପାଖି ବଡ଼ କଥା ହେଉଛି 77 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ 54 ଜଣଙ୍କ ଠାରେ କରୋନାର ଏହି ନୂଆ ପ୍ରଜାତି ଚିହ୍ନଟ ହୋଇଥିଲା ବେଳେ 28 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେହିପରି ଦିଲ୍ଲୀରୁ ମଧ୍ୟ 54 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ତେଲେଙ୍ଗାନାରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରୁ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ରାଜସ୍ଥାନରୁ 18 ଜଣଙ୍କ ଠାରେ ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଥିଲା ବେଳେ ସମସ୍ତ 18 ଜଣ ସୁସ୍ଥ ହୋଇ ହସ୍ପିଟାଲରେ ଡିସଚାର୍ଜ କରାଯାଇଛି। କେରଳରୁ 15, ଗୁଜରାଟରୁ 14 ଏବଂ ତା ସହିତ ଚଣ୍ଡିଗଡ଼, ତାମିଲନାଡୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ କରାଯାଇଛି। ଉତ୍ତରପ୍ରଦେଶରୁ 2 ଜଣ, ଆନ୍ଧ୍ରପ୍ରଦେଶରୁ ଜଣେ ଏବଂ ପଶ୍ଚିମବଙ୍ଗରୁ ଜଣେ ଓମିକ୍ରନ୍ ସଂକ୍ରମିତ ହେବା ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏବଂ ବଡ଼ କଥା ହେଉଛି, ଦେଶରେ ବର୍ତ୍ତମାନ 200 ଅତିକ୍ରମ କରିସାରିଛି ଓମିକ୍ରନ୍ଙ୍କ ସଂଖ୍ୟା। ଏଇ 19 ଦିନ ଭିତରେ ପାଖାପାଖି 200, ଇଏ ଗୋଟେ ଚିନ୍ତା କଲା ଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।